ଆଜି ବି ଆମ ସମାଜରେ ଝିଅଟିଏ ଜନ୍ମ ହେଲେ ପରିବାରର ବହୁ ଲୋକ ମନ ଦୁଃଖ କରିଥାନ୍ତି। ପୁଅ ନହେଲେ ଝିଅଟିଏ କାହିଁକି ହେଲା ବୋଲି ଭାବିଥାନ୍ତି, ଆଲୋଚନା କରିଥାନ୍ତି। ହସ୍ପିଟାଲରେ ପିଲା ଜନ୍ମ ହୋଇଥିଲେ ପୁଅ ହୋଇଥିଲା ବଦଳରେ ପୁଅ ହୋଇଥିଲେ ତାକୁ କେବେ ବଦଳାଇବାର ଯେଉଁ ନଜିର ଥାଏ ତା କମ୍ ଥାଏ। କିନ୍ତୁ ଝିଅ ବଦଳି ଯାଇଥିବାର ଖବର ଅନେକ ସମୟରେ ଆମ ପାଖରେ ଆସେ, ଅଭିଯୋଗ ଆସେ। ସେତିକି ବେଳେ ଝିଅ ବି କେମିତି ବାପାର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ପାରେ, ନିଜ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ବାପାଙ୍କୁ ଦେଇପାରେ, ତାର ଏକ ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ଆଜି ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସେମିତି ଏକ ଭଲ କାମ କରି ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କର ଝିଅ ରୋହିଣୀ। ସେ ତାଙ୍କ ବାପା ଲାଲୁ ଯାଦବଙ୍କୁ ତାଙ୍କର ଗୋଟିଏ କିଡନୀ ଦେଇଛନ୍ତି। ରୋହିଣୀଙ୍କ ଶରୀରରୁ କିଡନୀ କଢ଼ାଯିବା ପରେ କିଡନୀକୁ ଲାଲୁ ଯାଦବଙ୍କ ଦେହରେ ସଫଳତାର ସହ ପ୍ରତ୍ୟାରୋପଣ କରାଯାଇଛି। କିଡନୀ ଦେବା ପାଇଁ ଅପରେସନ ବେଡ୍କୁ ଯିବା ପୂର୍ବରୁ ରୋହିଣୀ ଟ୍ୱିଟ୍ କରି ବାପାଙ୍କ ସହ ବସିଥିବାର ଏକ ଫଟୋ ପୋଷ୍ଟ କରିଥିଲେ। ଲେଖିଥିଲେ, "Ready to rock and roll, wish me a good luck." ଅର୍ଥାତ୍ ସେ କିଡନୀ ଦାନ କରିବା ପାଇଁ ଯାଉଛନ୍ତି, ଯାହା ତାଙ୍କ ପାଇଁ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ, "Wish me good luck." ରୋହିଣୀଙ୍କର ଏହି ପୋଷ୍ଟକୁ ହଜାର ହଜାର ଲୋକ ଲାଇକ୍ କରୁଛନ୍ତି। ଉଭୟଙ୍କୁ ଆଶୁ ଆରୋଗ୍ୟ କାମନା କରି କମେଣ୍ଟ ଦେଇଛନ୍ତି। 74 ବର୍ଷୀୟ ଲାଲୁଙ୍କର କିଡନୀ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ କିଡନୀ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଝିଅ ରୋହିଣୀ। ଆଉ ପରୀକ୍ଷା ପରେ ମ୍ୟାଚ୍ ହୋଇଯାଇଥିବାରୁ ସେ ତାଙ୍କର କିଡନୀ ଦାନ କରିଛନ୍ତି। ପୂର୍ବରୁ ରୋହିଣୀ କହିଥିଲେ, ତାଙ୍କ ବାପା ମା ତାଙ୍କ ପାଇଁ ଭଗବାନ, ତେଣୁ ବାପାଙ୍କୁ କିଡନୀ ଦେବା ତାଙ୍କ ପାଇଁ ଶରୀରର ଛୋଟିଆ ମାଂସ ଦେବା ଭଳି। ଉଭୟ ଏବେ ସୁସ୍ଥ ଥିବାର କଥା ବିହାରର ଉପମୁଖ୍ୟମନ୍ତ୍ରୀ ତଥା ଲାଲୁଙ୍କର ସାନ ପୁଅ ତେଜସ୍ୱୀ ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସିଙ୍ଗାପୁରରେ ଲାଲୁଙ୍କର କିଡନୀ ପ୍ରତ୍ୟାରୋପଣ କରାଯାଇଛି। ଲାଲୁଙ୍କୁ କିଡନୀ ଦେବା ପରେ ସେ କେତେ ଦିନ ବଞ୍ଚିବେ କେହି କହିପାରିବେ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଲାଲୁଙ୍କୁ କିଡନୀ ଦେଇ ରୋହିଣୀ ଯେଉଁ କର୍ତ୍ତବ୍ୟ କରିଛନ୍ତି, ଝିଅ ଭାବରେ ବଡ଼ ପଣିଆ ଦେଖାଇଛନ୍ତି, ତାହା ଅନେକଙ୍କ ପାଇଁ ପ୍ରେରଣା ହୋଇ ରହିବ ଦର୍ଶକ ବନ୍ଧୁ।